କେହି ଆସିବେନି। ଭଲ ଭାବେ କରିକି ଚାଲୁ ଚାଲ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्, धर्म संस्थापनार्थाय सम्भवामि युगे युगे।
ଭାଇ।
ବାହାର କର ତାକୁ।
ହଁ?
ବାହାର କର।
ଭାଇ, ମୁଁ ମଣିଷ ମାରିବି ନା?
ଏଇଟା ଶଳା ମଣିଷ ନୁହଁ, ଏଇଟା ଶଳା ଗୋଟେ ରାକ୍ଷସ। ଏ ଶଳା ଏକ ଆଖିଆ, ଏକ ଆଖିଆ ଅଛି ଶଳା। ମାର ଏଟାକୁ, ଜମା ଡରୁନା ନନ୍ଦିନୀ। ଗୋଟା କଥା ସବୁବେଳେ ପାଇଁ ମନେ ରଖିଥିବୁ, ହତ୍ୟା ଆଉ ରକ୍ତପାତ ରାଜବଂଶୀ ମାନଙ୍କ ରକ୍ତରେ ଅଛି।
ଭାଇ।
ମାର ନନ୍ଦିନୀ, ମାର।
हे अल्लाह, ये क्या हुआ?
साला तू पलक तक पानी आएगा तो गामछा खुल गया साला। ଆରେ ସେ ବା ମରିଗଲା, କଣ ଦେଖୁଛୁ? ଆଚ୍ଛା ନନ୍ଦିନୀ, ସିଏ ଯୋଉ ମରିଗଲା, ତାକୁ ଯୋଉ ମାରିଦେଲୁ, ତୋତେ କେମିତି ଲାଗିଲା?
ବହୁତ ଶାନ୍ତି।
ହଁ, ଏମିତି କୁକୁର ଗୁଡାଙ୍କୁ ମାରିଲେ ମନକୁ ଏମିତି ଶାନ୍ତି ମିଳେ।
ଓହୋ।
ହେଲା?
ବାପା, ଭାଇ ମତେ କହିଲେ ଏଇ ଲୋକଟାକୁ ମାରିଦେ, ମୁଁ ମୋର ମାରିଦେଲି ଆଉ।
ହଁ, ବଡ଼ ମେଡ଼ିକାଲ ନେଇଯିବା ଆଉ।
ଏଇ ଛୁରୀରେ ମାରିଦେଲି।
ଠିକ କରିଛୁ, ଏଭଳି ପଶୁ ଗୁଡାକ ଏମିତି ମରିବା ଦରକାର। ରଘୁ, ମୁଁ ନନ୍ଦିନୀକୁ ନେଇ ଯାଉଛି, ଏଇଟାକୁ ତୁ ଛୁଇଁବୁନି, ହେଲା?
ଆଜ୍ଞା। ଆଜ୍ଞା ବାବା।
ଚାଲ ମା, ଚାଲ।
ସତରେ ରଘୁ, ନନ୍ଦିନୀ ବହୁତ ଭାଗ୍ୟବତୀ, ତୋ ପରି ଭାଇଟିଏ ସେ ପାଇଛି। ଆଉ ମୋର ମଧ୍ୟ ସୌଭାଗ୍ୟ, ମୁଁ ତୋ ପରି ବନ୍ଧୁଟିଏ ପାଇଛି।
ବହୁତ
ତୋ ପରି ଭାଇଟିଏ ବନ୍ଧୁଟିଏ ଯାହାର ଥିବ ତାର ଡର କାହାକୁ?
ଏ ମଲ୍ଲିକା, ନନ୍ଦିନୀ ଖାଲି ମୋ ଭଉଣୀ ନୁହଁ, ନନ୍ଦିନୀ ମୋ ଛାତିର କଲିଜା, ମୋ ଛାତିର କଲିଜା ସିଏ। ବିଶେଷ କରି ମଲ୍ଲିକା, ନନ୍ଦିନୀର କିଛି ହେଇଗଲେ ମୁଁ ନିଜ ଉପରେ ନିୟନ୍ତ୍ରଣ ହରାଇ ବସେ। ମୋ ଇଚ୍ଛା ହୁଏ ପୃଥିବୀଟାକୁ ଦି ଫାଳ କରିଦବା ପାଇଁ।
ଓହୋ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ରାଜା ସାହେବ ନନ୍ଦିନୀକି ନେଇ ଉଆସକୁ ଫେରିଗଲେଣି। ତୁ ଟିକେ ତୋ କ୍ରୋଧ ଆଉ କ୍ରୋଧକୁ କଣ୍ଟ୍ରୋଲ କର।
ନାଇଁ, ମୁଁ ରାଘବେନ୍ଦ୍ର ଜଗଦେବ, ମାଣିକଗଡ଼ର ମାନ ସ୍ୱାଭିମାନ ଅଭିମାନ ରକ୍ଷା କରିବା ମୋ କର୍ତ୍ତବ୍ୟ। ନନ୍ଦିନୀ ଖାଲି ମୋ ଭଉଣୀ ନୁହଁ, ନନ୍ଦିନୀ ହଉଛି ମାଣିକଗଡ଼ର ମାନ ସ୍ୱାଭିମାନ ଅଭିମାନ। ଏ ଶଳା ମାଣିକଗଡ଼ର ମର୍ଯ୍ୟାଦା ଦେହରେ ହାତ ଦେଇଛନ୍ତି। ମରଣ ମନିକା, ମୋ ଇଚ୍ଛା ହଉଛି ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ଦୋହଲେଇ ଦେବା ପାଇଁ।
ହଉ ହେଲା ବାବା ହେଲା, ତୁ ଆଉ ଏତେ ରାଗିନି। ମୁଁ ମନ୍ଦିର ପାଖରୁ ଫାଉଡ଼ାଟେ ନେଇ ଆସୁଛି, ତୁ ଏଇଟାକୁ ଗାତ ଖୋଳି ପୋତିଦବୁ।
ମୁଁ ରାଜା ପୁଅ, ଗାତ ଖୋଳିବି? ତୋ ମୁହଁକୁ ଟିକେ ଲାଜ ନାହିଁ। ଏଟା ସେମିତି ପଡ଼ିଥାଉ ତ ଜଙ୍ଗଲର ପଶୁ ଜନ୍ତୁ ଖାଇଯିବେ। ଚାଲ ଯିବା, ଚାଲ ସେଠି।